ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକ୍ରିୟ ହେଉଛନ୍ତି ଚୋରାବାଲି ମାଫିଆ। ପ୍ରଶାସନକୁ ଚକମା ଦେଇ ସରକାରଙ୍କ ରାଜସ୍ୱ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କାର ଚୋରାରେ ବାଲି ହେଉଛି ଲୁଟ୍। ରାସଗୋବିନ୍ଦପୁର ତହସିଲର ବିଭିନ୍ନ ଜାଗାର ଘାଟିରୁ ଦିନରାତି ଉଠୁଛି ବେଆଇନ ଭାବେ ବାଲି। କେଉଁଠି ନଦୀ କଡ଼ରେ ତ ପୁଣି କେଉଁଠି ପଦାରେ। ଗାଁ ରଦାରେ ଷ୍ଟକ୍ ହେଉଛି ଶହ ଶହ ଟ୍ରିପ୍ ଚୋରା ବାଲି। ତାପରେ ଟ୍ରାକ୍ଟର ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି ଚୋରାବାଲି, ଯାହାଫଳରେ ଦୈନିକ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଧୀନରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଚୋରାରେ ଉଠୁଛି ବାଲି। ବାଲି ମାଫିଆମାନେ ଦିନ ଓ ରାତିରେ ବେଧଡ଼କ ଭାବେ କେଉଁ ସାହସରେ ବାଲି ଚୋରାଚାଲାଣ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲି ମାଫିଆମାନେ ନଦୀରୁ ବାଲି ଉଠାଇ ବିକ୍ରି କରୁଥିବା ବେଳେ ଷ୍ଟକରୁ ଦେଉଥିବାର କହି ବହୁ ଚଢ଼ା ଦାମରେ ବିକ୍ରି କରୁଥିବା ନେଇ ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କିଛି ସରକାରୀ କର୍ମଚାରୀ ମାଫିଆଙ୍କ ସହ ସମ୍ପର୍କରେ ଥିବା କାରଣରୁ ଉପରିସ୍ଥ ଅଧିକାରୀ ଯାଞ୍ଚ ପାଇଁ ଆସିଲେ ମାଫିଆମାନେ ଧରା ନ ପଡ଼ିବା ମୁଖ୍ୟ କାରଣ ବୋଲି ସବୁଠୁ ଆଲୋଚନା ଜୋର ଧରିଛି। ତେବେ ରାସଗୋବିନ୍ଦପୁର ପୋଲିସ ତରଫରୁ ଚଢ଼ାଉ କରି ମଙ୍ଗଳବାର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଅମରଦା ପଞ୍ଚାୟତ ସ୍ଥିତ ପ୍ରହରାଜପୁରଠାରେ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟର ନମ୍ବର OR 11K 1014, ଡାଲା ନମ୍ବର OR 11K 1015 ଟ୍ରାକ୍ଟରଟିକୁ ଜବତ କରିବା ସହ ଡ୍ରାଇଭର ସୋମନାଥ ସିଂଙ୍କୁ ମଧ୍ୟ ଗିରଫ ହୋଇଥିବା ସୂଚନା ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ଟ୍ରାକ୍ଟରରେ ବୋଝେଇ ହୋଇଥିବା ବାଲିର ରୟାଲିଟି ପେପର ନଥିବା ଉପରିସ୍ଥ ପୋଲିସ ଯାଞ୍ଚ କରିଥିବା ବେଳେ ଜଣାପଡ଼ିଥିଲା। ଏଣୁ ଟ୍ରାକ୍ଟରଟିକୁ ଜବତ କରି ରାସଗୋବିନ୍ଦପୁର ଥାନାକୁ ଅଣାଯାଇଥିବା ବେଳେ କେସ୍ ନମ୍ବର 113ରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ମଧ୍ୟ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବାରେ ରାସଗୋବିନ୍ଦପୁର ପୋଲିସ ସଫଳତା ହାସଲ କରିଛି। ଆଗାମୀ ଦିନରେ ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ ଜୋରଦାର ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ପୋଲିସର ଆକ୍ସନ ମୋଡ ପାଇଁ ଚୋରାବାଲି ମାଫିଆଙ୍କ ମଧ୍ୟରେ ଏବେ କୋହଭୟ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ପୋଲିସ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।